ହ୍ୟାଲୋ, ଜୟ ଜଗନ୍ନାଥ। ତ ପୁଣି ଗୋଟେ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି। ତ ଘରର କାମ ହେଉଛି ଯେହେତୁ ଟିକେ ଟିକେ, ମାନେ ସେପଟେ ବି ଆମେ ଯେତେବେଳେ ଯାଉଛୁ, ମୁଁ କିଛି ଟିକେ ଭିଡ଼ିଓ ବନେଇକି ରଖିଦେଇଥାଉଛି। ଆଉ ଏମିତିରେ ତ ମୋତେ ମାନେ ଭିଡ଼ିଓ ବନେଇବା ପାଇଁ ଏମିତିରେ ଟିକେ ଟାଇମ୍ ହେଉନି। ତ ଗାଁକୁ ଯେତେବେଳେ ବି ଯାଇଥାଏ, ବାସ୍ ଟିକେ ଟିକେ ଭିଡ଼ିଓ ଏମିତି କିଛି ବି ଗୋଟେ ସୁଟ୍ କରିକି ରଖିଦେଇଥାଏ ଆଉ ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି। ତ ଦେଖନ୍ତୁ, ଘର କାମ ତ ବାସ୍ ସେତିକି ହେଇଛି, ତ ଆହୁରି ବହୁତ ସାରା କାମ ବାକି ଅଛି। ଆଉ ଏଠି ମାଟି ସଫା ହେଉଛି। ଆଉ ଏଠି ମୋ ପୁଅ ପୁରା ଝାଳ ହେଇକି, ବାପା ପୁଅ ପୁରା ଝାଳ ହେଇକି ଅଛନ୍ତି, ମାନେ ପୁରା ଗରମ ଏତେ ଜୋର ହେଉଛି। ପୁଣି ସେ ତାର ଆବାକସ୍ କ୍ଲାସ୍ ଯାଇଥିଲା, ସେଠୁ ଆସିଛି, ସେ ଗରମରେ ପୁରା ଝାଳ ହେଇଯାଇଛି। ଆଉ ଏଠି ମାଟି କାମ ଚାଲିଛି, ମାନେ ବାରିଟା ଆମର ଟିକେ ଲେବଲ୍ ହେଉଛି। ମାଟି ପକେଇ ଦେଇଥିଲୁ, ସେଇଟା ଦବିବ ବୋଲି ଭାବିଥିଲୁ, ବଟ୍ ଫିର୍ ବି ମାନେ ହାଇଟ୍ ହେଇକି ରହିଯାଇଛି। ତ ସେଇଟା ଟିକେ ସାଇଜ୍ ହେବ। ପୁଣି ସାଇଡ଼୍ରେ ବି ଚାଲିଛି, ମାଟି ପକା ହେଉଛି। ତ ଏମିତି ସବୁ। ଆଉ ଘର କାମ ତ ଦେଖୁଛନ୍ତି ଆପଣମାନେ, ବହୁତ ସାରା କାମ ବାକି ଅଛି। ଆଉ ଏଠି ସୋଲାର ବି, ମାନେ ଆଜି ସୋଲାର କାମ ବି ହେଉଛି। ତ ଏମିତି ସବୁ କାମ ଚାଲିଛି, ଆଉ କ'ଣ କରିବା। ସେପଟେ ସାଇଡ଼୍ରେ ବି ମାଟି ଆସିକି ପଡ଼ୁଛି। ଆଉ ଏଠି ଗୋଟେ ବହୁତ ବଡ଼ ଆମ୍ବ ଗଛର ମାନେ ଗଣ୍ଡିଟା ରହିଛି, ସେଇଟାକୁ ବି ବାହାର କରିବାକୁ ପଡ଼ିବ, ତା'ର ମୂଳ ଚେର ସେସବୁ ଉଫାଡ଼ା ହେବ। ତ ଏମିତି ସବୁ ଚାଲିଛି, ଦେଖାଯାଉ କେତେବେଳେ କାମ ସରୁଛି। ତ ଏଠି ଦେଖନ୍ତୁ, ଏଠି ସୋଲାର ମାନେ କାମ ଲାଗିଛି। ଆଉ ଆଜି ବୋଲି ହିଁ ଗାଁରେ କରେଣ୍ଟ ଠିକ୍ସେ ରହୁନି, ଭୋଲ୍ଟେଜ୍ ନାହିଁ, ତ ବହୁତ ପ୍ରୋବ୍ଲେମ୍ ହେଉଛି ଆଜି ଦିନରେ। ସେମାନେ ସୋଲାର ଲଗେଇବାକୁ ଆସିଛନ୍ତି। ଆଉ ଏମିତି ଆଉ ଇଏ ଏଠି ଆମ୍ବ ଗୋଟେଇବାରେ ଲାଗିଛନ୍ତି, କାହିଁକିନା ଆମ୍ବ ଗଛଟା ପୁରା ତଳକୁ ଲାଗିକି ରହିଥିଲା। ତ ସେ ଆମ୍ବ ଗଛର ଡାଳ ଗୁଡ଼ା କାଟି ଦେଇଛନ୍ତି, ତ ସବୁ ଆମ୍ବ ପଡ଼ିଯାଇଛି। ସେଠି କାମ ହେଉଛି ଆଉ ସେ ଆମ୍ବ ଗୁଡ଼ାକ ଗୋଟେଇକି ଆଣୁଛନ୍ତି। ଆଉ ସେ ଆମ୍ବ ଗଛରେ ଏତେ ସାରା କାଇ ଯେ ଆମେ ସେଠି ଯାଇପାରୁନୁ, ତ ସିଏ ତାଙ୍କର ନେଇକି ଆସୁଛନ୍ତି। ଆସିକି ପୁଣି କାଇକୁ ଛାଡ଼ିକି ପୁଣି ଯାଉଛନ୍ତି। କ'ଣ ଚାଲିଛି? କ'ଣ ଚାଲିଛି? ପୁରା କ୍ଲିନ୍ କରିଦେବ ତ? ଏଇ କ୍ଲିନ୍ ହେଇଛି। ସେଠି ଦୁଇଟା ପଟା ଅଛି, ପଟା ଗୁଡ଼ା ଦଉନା ଏପଟେ ଥୋଇଦା। ମୁଁ ଏତିକି କରିଛି କ୍ଲିନ୍। ଗୋଟେ ଝାଡ଼ୁ ସେ ଟିକେ ନେଉଛନ୍ତି, ମୁଁ ଟିକେ ଆଣୁଛି, ଆଣିକି ଚାଲିଛି କାମ। ସେଠି ସବୁ କ'ଣ ପଡ଼ିଛି। ଏଠି ଅସନା ହେଇକି ଅଛି। ତ ଏଇ ଯେଉଁ ଜାଗାଟା ହେଇଛି ନା, ଆମେ ଭାବିଥିଲୁ ସୋଲାରଟା ୟାରି ଉପରେ ଲଗେଇଦେବୁ, ତ ଏଇଟା ଟିକେ ଛାଇ ହେବ। ବଟ୍ ସେମାନେ ମନା କଲେ, ଏଠି ମାନେ ହେବନି ବୋଲି, ମାନେ ଖରା ଠିକ୍ ଆସିବନି। ତ ସେଥିପାଇଁ ଭାବୁଛୁ ୟା ଉପରେ ଆଉ କିଛି କ'ଣ କରିବା, ପ୍ଲାନିଂ କରିବା ଆଗକୁ। ଆପଣମାନେ ବି କମେଣ୍ଟ କରିବେ କ'ଣ କଲେ ଭଲ ଲାଗିବ। ତ ମୁଁ ବି ସେତିକି ଝାଡ଼ୁ କରିକିନା ଝାଳ ହେଇଯାଇଛି। ତ ଚାଲନ୍ତୁ, ଉପରେ କ'ଣ କେମିତି ସୋଲାର ଚାଲିଛି କାମ ଟିକେ ଦେଖିବା।
ମାନେ ପୁରା ରାତି ହେଇଗଲା ଆଉ ସୋଲାର ମାନେ କାମ ସରିନି, କାହିଁକିନା ଏଠି କରେଣ୍ଟ ଆଜି ଜମା ବି ରହୁନି ଠିକ୍ସେ। ତ ଏଇଟା ଲଗେଇବା ପାଇଁ, ମାନେ ସେମାନଙ୍କୁ ଇନଷ୍ଟଲ୍ କରିବା ପାଇଁ ହିଁ ମାନେ କରେଣ୍ଟ ତ ଦରକାର ନା, ବଟ୍ ହେଇପାରୁନି। ପୁରା ରାତି ହେଇଗଲାଣି, କରେଣ୍ଟ ନାହିଁ। ଲାଇଟ୍ ଟର୍ଚ୍ଚ ଲାଇଟ୍ରେ ଦେଖନ୍ତୁ କେତେ ସାରା ପୋକ, ଆଉ ଟର୍ଚ୍ଚ ଲାଇଟ୍ରେ ଚାଲିଛି କାମ। ବଟ୍ ଆସିଯିବ କରେଣ୍ଟ କହୁଛନ୍ତି, ଦେଖାଯାଉ। କରେଣ୍ଟ ଆସିଲା ପରେ ସେମାନେ କରିକି ଆସିବେ। ଆଉ ଆମେ ଏବେ ଘରକୁ ଚାଲିଲୁ। ଟାଟା, ବାଏ ବାଏ। ପୁଣି ନେକ୍ସଟ କିଛି ମାନେ ଘରର କିଛି କାମ ହେଲେ ମୁଁ ଆପଣମାନଙ୍କ ସହିତ ସେୟାର କରିବି।